ଆନନ୍ଦପୁର ବୈତରଣୀ ନଦୀର ବିଭିନ୍ନ ଘାଟରେ ଚଢ଼ାଉ କରାଯାଇଛି। ଚୋରା ବାଲି ଚାଲାଣ ନେଇ ଖଣି ବିଭାଗ, ପୋଲିସ ବିଭାଗ ଏବଂ ତହସିଲ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଛି। ମାଫିଆମାନେ ନଦୀ ପଠାରେ କିଭଳି ବାଲି ଡମ୍ପ କରୁଥିଲେ ଏବଂ ପରେ ଚୋରା ଚାଲାଣ କରୁଥିଲେ, ସେ ନେଇ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର।
ଭୂସ୍ୱର୍ଗ ଭାବେ ପରିଚିତ ବୈତରଣୀ ନଦୀର ଧକଟାର ଇଏ ହେଉଛି ବୈତରଣୀ ନଦୀ କୂଳର ବାଲିଘାଟ। ଆପଣ ଦେଖିପାରୁଥିବେ, ସବୁଆଡ଼େ ବାଲି ଏଠି ପ୍ରାୟ ଡମ୍ପ ହେଇଛି। ପ୍ରାୟ ଲକ୍ଷ ଲକ୍ଷ ଟଙ୍କାର ବାଲି ଅଛି। ମାଫିଆ ମାନେ ପାଖାପାଖି 20 ମିଟର ଦୂରରେ ଥିବା ବୈତରଣୀ ନଦୀରୁ ଟ୍ରାକ୍ଟର ଯୋଗେ ଏଠି ବାଲି ଡମ୍ପ କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ହାଇୱା ଯୋଗେ ଏହାକୁ ବିଭିନ୍ନ ଅଞ୍ଚଳକୁ ପରିବହନ କରିକି କୋଟିପତି ହେଇଥାନ୍ତି। ତେବେ ଆଜି ଏଠି ଅଚାନକ ଚଢ଼ାଉ ହୋଇଛି। ପ୍ରଶାସନ ଏଠି ତତ୍ପର ହୋଇଛି ଏବଂ ଅଚାନକ ଏଇ ଅଞ୍ଚଳରେ ଚଢ଼ାଉ କରିଛି। ପୋଲିସ କୁହନ୍ତୁ କିମ୍ବା ତହସିଲ ଏବଂ ଖଣି ବିଭାଗ, ଏଇ ତିନିଟି ବିଭାଗ ଏଠି ମିଳିତ ଭାବେ ଚଢ଼େଇ କରୁଛନ୍ତି। ଏବଂ ଚଢ଼ାଉ ପରେ କ'ଣ ଚଢ଼ାଉର ପ୍ରୋସେସ୍ କ'ଣ ରହିଛି, ଆସନ୍ତୁ ଯିବା। ଜଣେ ଖଣି ଅଧିକାରୀ ବର୍ତ୍ତମାନ ଆମ ସହିତ ଅଛନ୍ତି, ତାଙ୍କଠୁ ପଚାରିବା। ସାର୍, କ'ଣ କହିବେ, ଆଜି କେମିତି ଏଠି କେମିତି ଆପଣ ଖବର ପାଇଲେ ଏବଂ କିଭଳି ଭାବେ ଚଢ଼ାଉ ହେଲା?
ଆମର ଏଠି ଆମର SDPO sir ଅଛନ୍ତି, ସବୁ ମିଡ଼ିଆ ଏବଂ ଅନ୍ୟାନ୍ୟ ପକ୍ଷରୁ ଆମକୁ ଜଣାପଡ଼ିଲା ଯେ ଏଠି ବାଲି ବର୍ତ୍ତମାନ ଇଲିଗାଲି ବର୍ତ୍ତମାନ ସେ ଏଠି ଲୋଡ୍ ହେଉଛି ଏବଂ ସେଗୁଡ଼ା ଇଲିଗାଲି ଷ୍ଟକ୍ କରିନି ସେମାନେ ବର୍ଷା ଦିନରେ ଚୋରା ଚାଲାଣ କରିବେ ବୋଲି ସେ ଷ୍ଟକ୍ କରିଥିଲେ ସେଗୁଡ଼ାକୁ।
ଯେ କ'ଣ ଖଣି ବିଭାଗ ପାଖରେ ନିର୍ଦ୍ଦିଷ୍ଟ କ'ଣ ଖବର ରହିଥିଲା ଯେ କେବେଠାରୁ ଏଠି ହେଲାଣି ଏସବୁ କାମ?
ପ୍ରାୟ ହେଇଯିବଣି 15-20 ଦିନ ପ୍ଲସ୍ ଆମେ ଜାଣିବାର। କିନ୍ତୁ ତ ତାପରେ ପୁଣି ଆସିକି ଆମେ ଦେଖିଲୁ କେତେ କ'ଣ ଅଛି ବର୍ତ୍ତମାନ। ତାପରେ ଆସିକି ଇଏ ଖଣି ବିଭାଗ ଏବଂ ପୋଲିସ ଏବଂ ତହସିଲ ସବୁ ମିଶିକି ବର୍ତ୍ତମାନ ସେଇ ଆମ ସ୍ପଟରେ ଯେଉଁତିକି ଅଛି ବାଲି ସେଗୁଡ଼ା ସିଜ୍ କରିବୁ ଏବଂ ତା ପାଖରେ ତାପରେ ସେଗୁଡ଼ାକୁ ଅକ୍ସନ୍ ପାଇଁ ଆମର ବିଡର୍ସ ଆସିବେ। ବିଡର୍ସ କେତେ ଅକ୍ସନ୍ ଯିବ, କ'ଣ ଯିବ, ସେଗୁଡ଼ାକୁ ତାପରେ ଅକ୍ସନ୍ କରି ସେଗୁଡ଼ାକୁ ପୁଣି ଲିଗାଲି ଆମେ ସେଟାକୁ ବର୍ତ୍ତମାନ ଇଏଡ଼ୁ ଉଠାଯିବ, ସିଫ୍ଟ କରିକି ବିକା ହେବ।
ଯେ ଆପଣଙ୍କ କହିବା କଥା ଯେ ଏଠି 20 ଦିନ ଧରି ଏଇଭଳି କାରବାର ଚାଲିଥିଲା, ତ ବିଭାଗ ବର୍ତ୍ତମାନ କ'ଣ କରୁଥିଲା? ଏ 20 ଦିନ କ'ଣ କରୁଥିଲା? ଏତେ ସବୁ ହେବା ପର୍ଯ୍ୟନ୍ତ କାହିଁ କଥା କଲା?
ନାଇଁ, ବିଭାଗ ତ ଚଢ଼ଉ କରିଛି, କିନ୍ତୁ ତାଙ୍କର ଯେହେତୁ ଏଠି ରାସ୍ତା ବର୍ତ୍ତମାନ ଗୋଟେ ଅଛି, ବିଭାଗ ଆସିଲା ବେଳେ ସେମାନେ ଏଠୁ ଲୁଚିକି ପଳଉଛନ୍ତି କିମ୍ବା ଗାଡ଼ି ନେଇକି କୁଆଡ଼େ ଅଲଗା ଆଡ଼େ ଲୁଚେଇ ଦେଉଛନ୍ତି, ତ ଯାହାଦ୍ୱାରା କି ସେମାନେ ଧରା ପଡ଼ୁନାହାନ୍ତି। ସେଥିପାଇଁ ସେଗୁଡ଼ା ସେମାନେ ଇଲିଗାଲି ଷ୍ଟକ୍ କରିଛନ୍ତି। ବର୍ତ୍ତମାନ ଯେହେତୁ ସେପଟେ ଆମର ବହୁତ ବର୍ତ୍ତମାନ ଚଢ଼ଉ ଚାଲିଛି, ତ ସେମାନେ ଏଠୁ ଷ୍ଟକ୍ ଯେଉଁଗୁଡ଼ା କରିଛନ୍ତି ସେଗୁଡ଼ା ବର୍ତ୍ତମାନ ନେଇପାରିନାହାନ୍ତି। ତ ସେଗୁଡ଼ା ଅଛି, ସେଗୁଡ଼ାକୁ ବର୍ତ୍ତମାନ ଆମେ ସିଜ୍ କରିନି, ସେଗୁଡ଼ା ସ୍ପଟ୍ ଅକ୍ସନ୍ କରାଯିବ।
ବର୍ତ୍ତମାନ ଯୋଉ ଷ୍ଟକ୍ ଆପଣ ଦେଖୁଛନ୍ତି, ଏଠି ଆମେ ଦେଖିବାକୁ ପାଉଛୁ ଅନେକ ପରିମାଣରେ ବାଲି ଗଚ୍ଛିତ ରହିଛି। ଆର ଆନୁମାନିକ ମୂଲ୍ୟ କେତେ ହବ?
ଆମେ ତ ବର୍ତ୍ତମାନ ଷ୍ଟକ୍ ୱାଇଜ୍ ଗଣିଛୁ, ପାଖାପାଖି 1000-1500 କିଲୋମିଟର ଭଳିଆ ହବ ବାଲି।
ତାର ବଜାର ମୂଲ୍ୟ କେତେ ଅଛି ବର୍ତ୍ତମାନ? ଯୋଉ ଗଭର୍ଣ୍ଣମେଣ୍ଟ ରେଟ୍ କୁହାହଉଛି, କେତେ ଟଙ୍କାର ବାଲି ଇଏ ହବ?
ପାଖାପାଖି ସେମିତି ତ ଗଭର୍ଣ୍ଣମେଣ୍ଟ ହିସାବରେ ଗଲେ ତ ସେଇଟା ଲକ୍ଷେ ଦେଢ଼ ଲକ୍ଷ ଭିତରେ ହବ, କିନ୍ତୁ ତାପରେ ପୁଣି ଅକ୍ସନ୍ ଗଲେ ଅକ୍ସନରେ ସେମାନେ କେତେ ନେବେ ତା ଅନୁଯାୟୀ ଅଧିକା ବଢ଼ିପାରେ।
ଯେମିତି ଶୁଣୁଥିଲେ ଆପଣ, ଏଠି ବର୍ତ୍ତମାନ ସରକାରୀ ଦରରେ ଏଠି ଲକ୍ଷାଧିକ ଟଙ୍କାର ବାଲି ଗଚ୍ଛିତ ରହିଛି ଏବଂ ଦେଖିପାରୁଥିବେ ବାଲିର ପ୍ରାୟ ପାହାଡ଼ ସଦୃଶ ଏଠି ବାଲି ଗଦା ରହିଛି। ଏବଂ କେବଳ ଏଇ ଧୋକଟା ନୁହେଁ, ଯାହା ପୂର୍ବରୁ ଆମକୁ ଆନନ୍ଦପୁର SDPO ସୂଚନା ଦେଉଥିଲେ ଯେ ଏହାର ପାଖ ଆଖ ଅଞ୍ଚଳରେ, ଯେମିତି ବୀରଗୋବିନ୍ଦପୁର ଏବଂ ଅନ୍ୟାନ୍ୟ ଜାଗାରେ ପ୍ରାୟ 7-8ଟି ଜାଗାରେ ଆଜି ଏଇଭଳି ବାଲି ଉପରେ, ବାଲି ମାଫିଆଙ୍କ ଉପରେ ରେଡ୍ ଚାଲିବ। ଆନନ୍ଦପୁର ଶ୍ରୀକୁମାର ମିଶ୍ର, ନ୍ୟୁଜ୍ 7।